ପୁରୀ ବଳଙ୍ଗା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ନାଁରେ ଦୁଷ୍କର୍ମ ମାମଲା। ବୟାନ ରେକର୍ଡ ବେଳେ ଦୁଷ୍କର୍ମ ହୋଇନଥିବା କହିଲେ ସମ୍ପୃକ୍ତ ମହିଳା। ଗତକାଲି ଧାରା 164ରେ ମହିଳାଙ୍କ ବୟାନ ରେକର୍ଡ ହୋଇଥିବା କହିଛନ୍ତି ପୁରୀ ଏସ୍ପି। କାଲି ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଥାନାକୁ ଜଣେ ମହିଳା ଅଭିଯୋଗ ନେଇ ଆସିଥିବା ବେଳେ ତାଙ୍କୁ ଘରକୁ ଡାକି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏଏସ୍ଆଇଙ୍କୁ ଗିରଫ କରିଛି। ତେବେ ଘଟଣାର ତଦନ୍ତ କରୁଛନ୍ତି ଅତିରିକ୍ତ ଏସ୍ପି ଅରୁଣ ସ୍ୱାଇଁ। ବଳଙ୍ଗା ଥାନାରେ ପୀଡ଼ିତାକୁ ପଚରାଉଚରା କରାଯାଇଥିଲା। ଏଥିସହ ଏଏସ୍ଆଇ ଚିତ୍ତରଞ୍ଜନଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ପରେ ତାଙ୍କର ଡାକ୍ତରୀ ମାଇନା କରାଯିବାକୁ ଅଣାଯାଇଥିଲା, କିନ୍ତୁ ସେ ଡାକ୍ତରୀ ମାଇନା ପାଇଁ ମନା କରିଦେଇଥିଲେ। ତଦନ୍ତ ଅନୁସାରେ ଏପ୍ରିଲ 2019ରେ ଘଟିଥିଲା ଘଟଣା। ପୀଡ଼ିତାଙ୍କ ଶ୍ୱଶୁର ଓ ସ୍ୱାମୀଙ୍କ ସହ ଝଗଡ଼ାକୁ ନେଇ ବଳଙ୍ଗା ଥାନାରେ 52/19 ଏବଂ 53/19ରେ ଦୁଇଟି କେସ୍ ହୋଇଥିଲା। ଗୋଟିଏରେ ମୁଦାଲା ପୀଡ଼ିତାଙ୍କ ସ୍ୱାମୀ ରହିଥିବା ବେଳେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ହୋଇଥିଲା। ସେହି ମାମଲାର ତଦନ୍ତ କରୁଥିଲେ ଏଏସ୍ଆଇ ଚିତ୍ତରଞ୍ଜନ ଦାସ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦୁଇଟି ବର୍ତ୍ତମାନ ଦିଗ ଆସୁଛି ଏଇ ଦୁଷ୍କର୍ମ ମାମଲାରେ। ପ୍ରଥମେ ଅଭିଯୋଗ କରାଗଲା ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି, ଏଏସ୍ଆଇ ଦୁଷ୍କର୍ମ କରିଛନ୍ତି। ବର୍ତ୍ତମାନ ବୟାନ ରେକର୍ଡ ବେଳେ ଦୁଷ୍କର୍ମ ହୋଇନଥିବା ବୋଲି ସମ୍ପୃକ୍ତ ମହିଳା କହିଛନ୍ତି।
ଦେଖନ୍ତୁ, ଯଦି କହିବା ତେବେ ଗୋଟିଏ ପଟେ ଆମେ ଯାହା ଦେଖୁଥିଲୁ କି 2 ତାରିଖ ଦିନ ଯେଉଁଭଳି ଭାବରେ ପୀଡ଼ିତ ଜଣକ ପିପିଲି ଏସଡିପିଓଙ୍କ ନିକଟରେ ଯୋଉ ଅଭିଯୋଗ କରିଥିଲେ, ସେଥିରେ ସେ ଦୁଷ୍କର୍ମ ହୋଇଥିବା ସ୍ପଷ୍ଟ କରିଥିଲେ ଏବଂ ସେଇ ଅନୁସାରେ ପୋଲିସ ପକ୍ଷରୁ ତିନୋଟି ଦଫା ଲଗାଯାଇଥିଲା। 342, 376 ଓ 506, ତିନୋଟି ଦଫା ଲଗାଯାଇଥିଲା ଏବଂ ଦଫା ଯାଇ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ତାପରେ ଗତକାଲି ଯେତେବେଳେ ଉଭୟଙ୍କର ଡାକ୍ତରୀ ମାଇନା ପାଇଁ ଅଣାଯାଇଥିଲା ଏବଂ ସେଥିରେ ପୀଡ଼ିତା ମଧ୍ୟ ଡାକ୍ତରୀ ମାଇନା ପାଇଁ ମନା କରିଥିଲେ, କିନ୍ତୁ ଏଏସ୍ଆଇ ଚିତ୍ତରଞ୍ଜନଙ୍କ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ସେଠି ପୀଡ଼ିତାଙ୍କର ଯୋଉ ବୟାନ ରେକର୍ଡ କରାଯାଇଥିଲା, 164ରେ ଯୋଉ ମାଜିଷ୍ଟ୍ରେଟ ବୟାନ ରେକର୍ଡ କରିଥିଲେ, ସେଥିରେ ସେ ରେପ୍ ହୋଇନି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେଣୁ ଏହାକୁ ଯାହାକୁ ଆମେ ପୁରୀ ଏସପିଙ୍କଠୁ ଆଜି ସୂଚନା ପାଇଲୁ ଯେ ଏଇ ବୟାନ ରେକର୍ଡରେ ପୀଡ଼ିତା ଏହା କହିଛନ୍ତି ବୋଲି, କିନ୍ତୁ ଏଠି ଅନ୍ୟ ଗୋଟେ ଦିଗ ସୃଷ୍ଟି ହଉଛି। କିଭଳି ଭାବରେ ପୀଡ଼ିତା ବୟାନରେ ଯେତେବେଳେ ଏଫଆଇଆର ଦେଇଥିଲେ, ସେତେବେଳେ ଲେଖିଲେ ଦୁଷ୍କର୍ମ ହେଇଛି, ଏବେ କହୁଛନ୍ତି ବଳାତ୍କାର ହୋଇନାହିଁ ବୋଲି କହୁଛନ୍ତି। ତେଣୁ ଏଥିରେ କୋଉଠି ନା କୋଉଠି ଗୋଟେ ରହସ୍ୟ ରହୁଛି ଯେ କାହିଁକି ପୀଡ଼ିତାଙ୍କର ବୟାନ ଏଠି ବଦଳିବ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଗତକାଲି ମଧ୍ୟ ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କର ମଧ୍ୟ ଆମେ ବୟାନ ନେଇଥିଲେ। ସେ ମଧ୍ୟ କହିଥିଲେ ତାଙ୍କୁ ଫସାଇ ଦିଆଯାଉଛି, ତାଙ୍କୁ ବ୍ଲାକମେଲ କରାଯାଉଛି, ସେ ନିର୍ଦ୍ଦୋଷ ବୋଲି ମଧ୍ୟ କହୁଛନ୍ତି। ତେଣୁ ତାଙ୍କୁ ମଧ୍ୟ କାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନିମାପଡ଼ା ଜେଲରେ ସେ ବର୍ତ୍ତମାନ ଅଛନ୍ତି। ଏବଂ ଅନ୍ୟପଟେ ଏଇ କେସର ଆଉ ଏକ ମୋଡକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, କାହିଁକି ନା ଗୋଟେ କାହିଁକି ପୀଡ଼ିତା ପୁଣି ଥରେ ତାଙ୍କ ବୟାନ ବଦଳେଇ, ସେଥିରେ କଣ ତାଙ୍କ ଉପରେ କିଛି ଚାପ ରହୁଛି ନା ସେ କାହିଁକି ଏଭଳି ଭାବରେ ବୟାନକୁ ପରିବର୍ତ୍ତନ କରିଛନ୍ତି ନା ଏଥିରେ ଆଉ କିଛି ରହସ୍ୟ ତା ସ୍ପଷ୍ଟ ଉନ୍ମୋଚନ ହେଇପାରିବ। ତେଣୁ ଯାହା ଆମେ ପୁରୀ ଏସପିଙ୍କ ବୟାନ ବା ସୂଚନା ଅନୁସାରେ ଆମେ ହେଉଛି, କିନ୍ତୁ ବର୍ତ୍ତମାନ ସ୍ଥିତି ହଉଛି କାହିଁକି ପୀଡ଼ିତା ବୟାନ ରେକର୍ଡ କଲେ, ପୀଡ଼ିତାଙ୍କର ଏଇଭଳି କାହିଁକି ପରିବର୍ତ୍ତନ ହେଲା, ତା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରି ସମସ୍ତଙ୍କ ମନରେ। ତେଣୁ ବାସ୍ତବ କଣ ରହୁଛି, ତଦନ୍ତ ଚାଲିଛି ଏବଂ ଅତିରିକ୍ତ ଏସପି ଏହାର ତଦନ୍ତ କରୁଛନ୍ତି। ତେଣୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ବାସ୍ତବିକ ଏଥିରେ ଆଉ କଣ ରହସ୍ୟ ରହୁଛି ନା କାହିଁକି ପୀଡ଼ିତା ଏଭଳି ବୟାନ ବଦଳାଇଲେ।
ଆଚ୍ଛା ଅକ୍ଷୟ, ପୀଡ଼ିତାଙ୍କର ବୟାନ ବଦଳାଇବା, ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କର ପ୍ରତିକ୍ରିୟା, ଏ ଦୁଇଟିକୁ ବର୍ତ୍ତମାନ ଲିଙ୍କ କରି ପୋଲିସ ତ ପଚରାଉଚରା ଆରମ୍ଭ କରିବ ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ।
ନିହାତି ପକ୍ଷେ, କାରଣ ଦେଖନ୍ତୁ, ଯଦି କହିବା ତେବେ ଗତକାଲି ଯୋଉ ଅତିରିକ୍ତ ଏସପିଙ୍କୁ ଏହାର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଏବଂ ନିଜେ ପୁରୀ ଏସପି ମଧ୍ୟ ଏହାର ସୁପରଭିଜନ କରୁଛନ୍ତି ଏଇ କେସର। ଏବଂ ଉଭୟଙ୍କୁ ମଧ୍ୟ କାଲି ପଚରାଉଚରା କରାଯାଇଥିଲା ଏବଂ ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା ଏବଂ ଅଭିଯୁକ୍ତ ଯିଏ ଏଏସ୍ଆଇ ଚିତ୍ତରଞ୍ଜନ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ଏବଂ ସବୁ ପରେ ଏଭଳି ଏକ ଖୁଲାସା ଆସିବା, ଗୋଟିଏ ପଟେ ଇଏ ଷଡଯନ୍ତ୍ର ହୋଇଛି ବୋଲି କହୁଥିବା ବେଳେ ଅଭିଯୁକ୍ତ, ସେପଟେ ପୀଡ଼ିତା କହୁଛନ୍ତି ତାଙ୍କୁ ଦୁଷ୍କର୍ମ ହୋଇନାହିଁ। ତେଣୁ ନିହାତି ପକ୍ଷେ କୋଉଠି ନା କୋଉଠି ୟା ଭିତରେ ଏକ ରହସ୍ୟ ରହୁଛି, କାହିଁକି ସେ ବଦଳାଇଲେ ଏବଂ ଏପଟେ ଇଏ କାହିଁକି ଷଡଯନ୍ତ୍ର ବୋଲି କହିଲେ। ତ ନିହାତି ପକ୍ଷେ ଏହାର ଗୋଟେ ତଦନ୍ତର ଆବଶ୍ୟକତା ହଉଛି। ଆଉ ଥରେ ଉଭୟଙ୍କୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକତା ହେଇଛି ଏବଂ ବୋଧହୁଏ ଯଦି ସାମ୍ନାସାମ୍ନି ଉଭୟଙ୍କୁ ଜେରା କରାଯାଆନ୍ତା, ତେବେ ନିହାତି ଭାବେ ଆଉ କିଛି ଘଟଣାର ସ୍ପଷ୍ଟ ହୋଇପାରନ୍ତା। ତେବେ ଦେଖାଯାଉ, ପୋଲିସ ପକ୍ଷରୁ ଏଇ ଦୁଇଟି ଘଟଣା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗୋଟିଏ ପଟେ ପୀଡ଼ିତାଙ୍କର ଅଭିଯୋଗକୁ ନେଇକରି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଲେଣି ଏଏସ୍ଆଇଙ୍କୁ ଏବଂ ଏପଟେ ସେ ନିର୍ଦ୍ଦୋଷ ବୋଲି କହୁଛନ୍ତି। ତେଣୁ ନିହାତି ପକ୍ଷେ ତଦନ୍ତ ହେଲେ ହିଁ ସ୍ପଷ୍ଟ ହେଇପାରିବ ବାସ୍ତବିକ ଏଥିରେ ଆଉ କିଛି ରହସ୍ୟ ରହୁଛି।
ଯଦି ତଦନ୍ତ ପ୍ରପର ୱେରେ କରାଯାଏ, ତଦନ୍ତ ଯଦି ନିରପେକ୍ଷ ଭାବରେ କରାଯାଏ, ତାହେଲେ ଏ ଘଟଣା ଭିତରୁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ଘଟଣାକ୍ରମରେ ଦୁଇଟି ଭିନ୍ନ ଦିଗ ଦେଖିବାକୁ ମିଳୁଛି, ଭିନ୍ନ ମୋଡ଼ ଏବଂ ଭିନ୍ନ ଖୋରାକ ବର୍ତ୍ତମାନ ପୋଲିସକୁ ତଦନ୍ତ ପ୍ରକ୍ରିୟାରେ ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।